ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ମୁଁ ଏଠି ଚା ବସେଇଛି, ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ମାମାଲି ସ୍କୁଲ ପଳେଇଛି। ଆଜି ସଟରଡେ, ତ ମାମାଲିର ହାଫ୍ ଡେ ଅଛି, ସେ 10ଟା ବେଳକୁ ପଳେଇ ଆସିବ। ବାକି ମୁଁ ଏଠି ଚା ବସେଇ ଦେଇଛି। ମାମାଲିକୁ ସ୍କୁଲ ପଠାଇଲା ପରେ ପୁଣି ଟିକେ ମୁଁ ଶୋଇ ପଡ଼ିଥିଲି, କାହିଁକିନା ସକାଳୁ ଉଠିକି କିଛି କାମ ବି ନଥିଲା ଆଉ ହଜବେଣ୍ଡଙ୍କର ବି ଛୁଟି ଥିଲା ଆଜି, ସେଥିପାଇଁ। ତ ଏଠି ମୋର ଚା ହେଇଗଲାଣି, ଆଉ ଚା ପିଇବା। ଜଣଙ୍କର ଚିନି, ଜଣଙ୍କର ଗୁଡ଼। ହଜବେଣ୍ଡଙ୍କର ଚିନି, ସେ ଗୁଡ଼ରେ ଚା ପିଇବେନି, କହିବେ ମୋର ଚାର ଫ୍ଲେଭର୍ ପଳାଉଛି। ତ ସେଥିପାଇଁ ତାଙ୍କର ଚିନି, ମୋର ଗୁଡ଼। ମୋର ଫ୍ଲେଭର୍ ଗଲେ ବି ମୋର ଭଲ। ତ ଚା ମୋର ରେଡ଼ି ହେଇଗଲା। ଚା ଉଜାଡ଼ି ଦେ। ଚା ଟିକେ ବସେଇଦିନି ବେଶୀ ସମୟ, ସେ ପୁରା ଫୁଟି ଫୁଟି କମିଗଲାଣି। ଠିକ୍ ଅଛି, ଚଳିବ। ମୁଁ ଏବେ ଫୁଲ୍ କପ୍ ପିଇପାରୁନି, କ'ଣ ପାଇଁ କେଜାଣି। ମୋର ହାଫ୍ କପ୍ରୁ ଟିକେ ଅଧିକା ହେଲେ ଚଳିବ, ସେତିକି ହିଁ ହେଲା। ଫୁଲ୍ କପ୍ ମୁଁ ପିଇପାରୁନି ଏବେ ଚା। ହଉ, ଏଇ ଚା ରେଡ଼ି ଆମର। ମୋର ବି ଠିକ୍ ସେ ହାଫ୍ କପ୍କୁ ଟିକେ ଅଧିକା ହେଲା, ଚଳିବ ଏତିକି ଚା ମୋର। ଦେଖନ୍ତୁ, ଏଇଟା ମୋର, ଏଇଟା ହଜବେଣ୍ଡଙ୍କର। ଚା ରେଡ଼ି ହେଇଗଲା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇ ବ୍ଲଗ୍ଟା ହେଉଛି ସଟରଡେର, କିନ୍ତୁ ଆଜିର ବ୍ଲଗ୍ରେ ଆପଣମାନେ 2 ଦିନର ବ୍ଲଗ୍ ଦେଖିବେ, ସଟରଡେ ଆଉ ସଣ୍ଡେର, କାହିଁକିନା ମୋର ଟିକେ ହେଲ୍ଥ ଇସ୍ୟୁ ଚାଲିଛି, ତ କଣ୍ଟିନ୍ୟୁ ମୁଁ ବ୍ଲଗ୍ ବନେଇ ପାରୁନି, ସେଥିପାଇଁ। ତ ଦେଖିଥିଲେ, ସକାଳେ ଚା ଫା ପିଇ ଦେଇଥିଲି, ପିଇକି ମୁଁ ଗାଧୋଇ ପାଧୋଇ ପଳେଇ ଆସିଥିଲି। ଆସିଲା ପରେ ଏଠି ବ୍ରେକଫାଷ୍ଟ କ'ଣ ଆଜି କିଛି ନୁହେଁ, ପିଠା ଚକୁଳି। ମାନେ ଆଜି ଗୁରୁବାର ଦିନ ମୁଁ ଯେଉଁ ଚିତଉ କରିଥିଲି ତାର ବେଟର୍ ଥିଲା, ପ୍ଲସ୍ ବିରି ଚାଉଳର ବେଟର୍ ଥିଲା। ମୁଁ ତାକୁ ସବୁ ମିକ୍ସ କରିଦେଇଛି। ମିକ୍ସ କରିକି ଅଳ୍ପ ଟିକେ ଚିନି ପକେଇକି, ଟିକେ ମିଠା ଚକୁଳି ଖାଇବାକୁ ଇଚ୍ଛା ହେଉଥିଲା, ତ ଅଳ୍ପ ଟିକେ ଚିନି ପକେଇକି ତାକୁ ଆଜି ମୁଁ କରୁଛି। ହଜବେଣ୍ଡଙ୍କ ପାଇଁ କରିବି 2ଟା, ମୋ ପାଇଁ କରିବି ଗୋଟେ। ଆଉ ଏପଟେ କ୍ଷୀର ବସି ଦେଖିପାରୁଥିବେ। ଆଜି ପିଠା କ୍ଷୀର ମୁଁ ଖାଇବି, ମୋର ଇଚ୍ଛା ହେଉଛି। ହଜବେଣ୍ଡ କହିଲେ ମୁଁ ବି ଖାଇଦେବି। ତ 2 ଜଣ ପାଇଁ ପିଠା କ୍ଷୀର ମୁଁ ବସେଇଛି, କରୁଛି। ପ୍ଲସ୍ ତା ସହିତ ଆଜି ସଟରଡେ ଯେହେତୁ, ମୁଁ ସଟରଡେ ଆଜି ତ ପୁରା ଭେଜ୍ ହେବ। ତ ଦେଖିପାରୁଥିବେ, ଅମୃତଭଣ୍ଡା ଗାଁରୁ ଆଣିଥିଲି, ଗୋଟେ ଥୁଆ ହେଇଥିଲା। ଏଇଟା ତ ଖରାପ ହୁଏନି, ତାପରେ ଥଣ୍ଡା ପଡ଼ିଲାଣି, ପୁଣି ଫ୍ରିଜ୍ରେ ବି ରହୁଛି। ତ ଏ ଗୋଟେ ଅମୃତଭଣ୍ଡା ଥିଲା, ମୁଁ ଭାବିଲି ଆଜି ମୁଗ ଅମୃତଭଣ୍ଡା ପକାଇ ଡାଲମା କରିଦେବି, ପ୍ଲସ୍ ତା ସହିତ ଶିମ ଆଳୁ ଭାଜିବି, ଆଳୁ ଭର୍ତ୍ତା କରିବି, କାହିଁକିନା ଏବେ ନୂଆ ଆଳୁ ଆସିଗଲାଣି ଯେହେତୁ ବହୁତ ଭଲ ଲାଗୁଛି ଭର୍ତ୍ତା କରିବା ପାଇଁ। ତ ସେଥିପାଇଁ ମୁଁ କ'ଣ କଲି ନା, ପିଠା କରୁଥିବା ସମୟରେ ପରିବାକୁ ସବୁ ଧୋଇକି ରଖିଦିଏ, କାହିଁକିନା ହେଉଛି ଭଲସେ କ୍ଲିନ୍ କରିବା ଦରକାର। ତ ମୁଁ ତାକୁ କ'ଣ କରେ, ରୋଷେଇ କରିବା ଅଧଘଣ୍ଟେ ପୂର୍ବରୁ ତାକୁ ଭିଜେଇକି ରଖିଦିଏ। ଯେଉଁ ବି ପରିବା ଥାଏ ମୋତେ ରୋଷେଇ କରିବାର, ତ ତାକୁ ଏଠି ଭିଜେଇକି ରଖିଲି। ଆଉ ଅମୃତଭଣ୍ଡା ଆଳୁ ତାକୁ ବି ସବୁ କାଟିବି, କିନ୍ତୁ ଖାଇସାରିଲା ପରେ। ତ ମୋ ପାଖରେ ନନଷ୍ଟିକ୍ ତାୱା ଅଛି, କିନ୍ତୁ ଏଇଥିରେ ଯେଉଁଥିରେ ରୁଟି କରେ ସେଇଥିରେ ମୁଁ ଭାବିଲି ପିଠା କରିଦେବି। ତ ରୁଟି କରିସାରିଲା ପରେ ଯଦି ଆପଣମାନେ ପିଠା କରୁଛନ୍ତି, ସେ ନିଶ୍ଚୟ ଲାଗିବ। ତ ଟିକେ ଲାଗିବ ମାନେ ତାମାନେ ଉଠିବନି, ଉଠିବ ଆଉ, କିନ୍ତୁ ହେଉଛି ତାକୁ ଧରିକି ଟିକେ କରିବାକୁ ପଡ଼େ, ୟାର ହ୍ୟାଣ୍ଡଲ୍ ନାହିଁ, ତ ସେଥିପାଇଁ ସେ ଟିକେ ଡିଫିକଲ୍ଟ ହେଉଥିଲା। ପ୍ଲସ୍ ମୁଁ କ'ଣ କଲି ନା, କପଡ଼ାରେ ଧରିକି ତାକୁ ବାହାର କରିଦେଲି। ତାପରେ ଆଉ କିଛି, ଗୋଟେ ପିଠା ହେଇଗଲା ପରେ ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଯିବି ଏବେ ପିଠା କରିସାରିଲା ପରେ ହଜବେଣ୍ଡ ବି ବ୍ରସ୍ କଲେଣି, ଏକାଥରେ 3ଟା କରିଦେବି, ସିଏ ଖାଇବେ, ମୁଁ ଖାଇବି। ପ୍ଲସ୍ ତାପରେ ଏଠି ମୁଁ ପରିବା ଦେଖନ୍ତୁ ଏଠି ଭିଜେଇକି ରଖିଦେଲି। ଆଉ ଭିଜେଇକି ରଖିଥିଲି, ତାକୁ ମୁଁ କହିଲି ଛାଣିଦିଏ, କାହିଁକିନା ବହୁତ ସମୟ ରହିଲା ପରେ ପାଣି ବି ତା ଭିତରେ ପଶିଗଲେ ଭାଜିଲା ବେଳେ ବି ସେ ଟିକେ ପାଣି ବାହାରିବ। ତ ସେଥିପାଇଁ ମୁଁ କ'ଣ କଲି ନା, ମୁଁ ତାକୁ ଛାଣି ଦେଉଛି। ଛାଣି ଦେଇକି ତାପରେ ଯିବି ଖାଇବା ପାଇଁ। ଆଉ କେତେ ଦିନ ହେଲା ଆଣିଥିଲେ, 4-5 ଦିନ ହେଲା, ସେ ବି ରହିଯାଇଥିଲା, ଟିକେ ଶୁଖିଯାଇଛି, ବାହାରେ ରହିଯାଇଥିଲା। ବାହାରେ ତ ଥଣ୍ଡା ପଡ଼ିଲାନି, କିନ୍ତୁ ଫ୍ରିଜ୍ ଭଳିଆ ଥଣ୍ଡା ନୁହଁ, ସେଥିପାଇଁ ଟିକେ ଶୁଖି ଯାଇଥିଲା। ତ ପାଣିରେ ଭିଜିଦେଲା ପରେ ସେ ଟିକେ ଫ୍ରେଶ୍ ହେଇଗଲା। ଏବେ ଧୋଇକି ସାଇଡ଼୍କେ ରଖିବି, ତାପରେ ଯିବି ମୁଁ ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବହୁତ ଜଣଙ୍କ ରିକ୍ୱେଷ୍ଟ ରଖିକି ମୁଁ ଏବେ ଭାବିଛି ବ୍ଲଗ୍ କଣ୍ଟିନ୍ୟୁ କରିବି, ଦେଖାଯାଉ କ'ଣ ହେଉଛି। ତାପରେ ଏଠି ଦେଖନ୍ତୁ ମୋର ପିଠା ଆଉ କ୍ଷୀର। ଆଉ ମୁଁ ଗୁଡ଼ ଖାଏ ଶୀତ ଦିନରେ। ମୁଁ ତ ଗୁଡ଼ ତ ଏମିତି ନର୍ମାଲି ଚାରେ ଖାଏ, କିନ୍ତୁ ଶୀତ ଦିନ ଯାକ ମୁଁ କ୍ଷୀର ଯେତେବେଳେ ପିଏ ବି, ଯାହା ବି କରେ କ୍ଷୀରରେ ମୁଁ ଗୁଡ଼ ପକେଇକି ଖାଏ, କାହିଁକିନା ଏଠିକା ଲୋକ ସମସ୍ତେ ଶୀତ ଦିନରେ ବହୁତ ଗୁଡ଼ ଖାଆନ୍ତି। ଆଉ ଶୀତ ଦିନରେ ଗୁଡ଼ର ଯେତେ ପ୍ରକାର ଗୁଡ଼ ଅଛି ସବୁ ମିଳେ ଏଠି, ମାନେ ଆସନ୍ତି ବିକ୍ରି କରିବା ପାଇଁ। ତ ବହୁତ ଭଲ ଗୁଡ଼ ଏଠିକାର। ତ ସେଇ ମୋତେ ସେ ଗୁଡ଼ ଗୁଣ୍ଡଟା ଥିଲା, ମୁଁ ଏବେ ବି କିନ୍ତୁ ବଡ଼ ମୁଣ୍ଡା ଗୁଡ଼ କିଣିକି ବି ସେଇଟା ବି ରଖିବି ଘରେ, ବହୁତ ଭଲ। ଥଣ୍ଡା ଦିନରେ ଯାହାର ଥଣ୍ଡା ପ୍ରୋବ୍ଲେମ୍ ହେଉଛି, ଗୁଡ଼ ବି ଖାଆନ୍ତୁ, ବହୁତ ଭଲ ହେଲ୍ଥ ପାଇଁ।
ତ ତାପରେ ଏଇଟା ହେଇଗଲା ସଟରଡେ, ତ ଆଉ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିଲିନି। ତ ଇଏ ସଣ୍ଡେ, ସଣ୍ଡେର ଆଜି ମୁଁ ଗାଧେଇ ପାଧେଇ ସବୁ କାମ ଅଲରେଡ଼ି ସରିଯାଇଛି। ଆଜି ହଜବେଣ୍ଡ ମାମାଲି ଦୁଇ ଜଣ ଯାକ ଅଛନ୍ତି। ଆଉ ମାମାଲି ଯେହେତୁ କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ମାମାଲି ପଢ଼ୁଛି ପାଠ, ହଜବେଣ୍ଡ ତାକୁ ପଢ଼ାଉଛନ୍ତି। ଆଉ ତାର PT 2 exam, ବହୁତ ଜଣ ପଚାରିବେ, ସେଥିପାଇଁ ମୁଁ କହିଦେଉଛି, PT 2 exam ତାର ଷ୍ଟାର୍ଟ ହେବ ଆଉ ଫାଇନାଲ୍ ଯାଇକି ପୁଣି ମାର୍ଚ୍ଚରେ, ଆଉ ଏବେ ଏକ୍ଜାମ୍ ନାହିଁ। ଆଉ PT 2 ପରେ ତାର ହେଉଛି କିଛି ଦିନ କ୍ଲାସ୍ ହେଇକି ପୁଣି ୱିଣ୍ଟର ଭେକେସନ୍ ହେବ, ସେଥିପାଇଁ ତାର ଏବେ ହେଉଛି ପଢ଼ାପଢ଼ି ଟିକେ ଜୋର ଚାଲିଛି। ଆଉ ହଜବେଣ୍ଡ ତ ରହିଲେ ପିଲାମାନଙ୍କୁ ପଢ଼ାନ୍ତି, ଆପଣମାନେ ଜାଣିଛନ୍ତି, ତ ସିଏ ବସିକି ଏଠି ପଢ଼ାଉଛନ୍ତି। ଆଉ ଏବେ ମୁଁ କପଡ଼ା ମେସିନ୍ରେ ପକାଉଛି, 2 ଦିନ ଥରେ ପକାଉଛି। ଆଉ ୱିଣ୍ଟର କପଡ଼ା ଏବେ ବାହାରିଗଲାଣି, ମାନେ ବହୁତ ସାରା କପଡ଼ା ହେଇଯାଉଛି, କାହିଁକିନା ଖରା ଆମର ଏବେ ବହୁତ କମ୍ ଆସିବ। ବାଲକୋନିରେ ଘଣ୍ଟେ 2 ଘଣ୍ଟା ପାଇଁ ଓନ୍ଲି ଆସିବ। ଖରା ଦିନରେ ତ ପୁରା ଦିନ ରୁହେ, କିନ୍ତୁ ଶୀତ ଦିନ ଯେହେତୁ ଖରା ବୁଲିକି ଜଲ୍ଦି ପଳାଇଯାଏ, ଦିନଟା ବି ଛୋଟ ହେଇଯାଏ, ତ ସେଥିପାଇଁ ତ ମୁଁ କ'ଣ କରୁଛି ନା, ଏଠି ମୁଁ ହେଉଛି କପଡ଼ାକୁ ମେସିନ୍ରେ ପକାଇଦେଲି। ପକାଇ ସାରିଲା ପରେ ମୁଁ ଯିବି ରୋଷେଇବାସ କରିବାକୁ। ହଜବେଣ୍ଡ ଗଲେଣି ମାର୍କେଟ। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ଆପଣମାନେ ଦେଖିଲେ, ମୁଁ ଏବେ ଜଷ୍ଟ କପଡ଼ା ପକେଇଲି, କାହିଁକିନା ଶୀତ ଦିନ ଯେମିତି ଆରମ୍ଭ ହେଇଗଲାଣି, ମୁଁ ଯେମିତି କହିଲି ଶୀତ ବି ଲାଗିଲାଣି। ଆଉ ହେଉଛି ମାନେ ଖରା ବହୁତ କମ୍ ଟାଇମ୍ ପାଇଁ ବାଲକୋନିକି ଆସୁଛି। ତ ଖରା ଦେଖନ୍ତୁ, ଏଇ ଆସିନି, ଆସିଯିବ, ଖରା ଆସିଗଲାଣି ଆମ ବାଲକୋନିକି, ମାତ୍ର ଘଣ୍ଟେ ଘଣ୍ଟେରେ ପଳାଉଛି ଖରା ତାର। ତ ସେଥିପାଇଁ ମୁଁ କହିଲି ଜଲ୍ଦି ମୁଁ କପଡ଼ା ପକେଇଦିଏ। ତ କପଡ଼ା ଆଜି ପକେଇଦେଲି ଏବେ ଜଷ୍ଟ। ଆଉ ମ୍ୟାଡ଼ାମ୍ ତାଙ୍କର ବସିକି ପାଠ ପଢ଼ୁଛନ୍ତି। ଆଜି ସଣ୍ଡେ, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଦେଖନ୍ତୁ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏବେ ଆରମ୍ଭ ହେଇଗଲା। ଏଇଖିଣା 3-4 ମାସ ତ ପୁରା, 4 ମାସ ପୁରା ଭଲସେ ବ୍ଲାଙ୍କେଟ୍ ଘୋଡ଼େଇକି, ମାନେ ସ୍ୱେଟର୍ ଫୋଟର୍ ନଭେମ୍ବର ଅଧାରୁ ଆରମ୍ଭ ହେଇଗଲା। ଏତିକି କପଡ଼ା ମୋର ବାହାରିଛି ସବୁ, ମୁଁ ଦେଇଦେବି କାହାକୁ, ନହେଲେ କ'ଣ କରିବି। ମାନେ ଏଗୁଡ଼ା ସବୁ ପୁରୁଣା କପଡ଼ା ଥିଲା। ମୁଁ ଦିୱାଲିରେ ସବୁ କରିଥିଲି, କିନ୍ତୁ ଡିକ୍ଲଟରିଂ କରିନଥିଲି, କାଢ଼ିନଥିଲି କପଡ଼ା। ଏକୁଟିଆଟା ବହୁତ ହଇରାଣ ହେଇଗଲି, ସେଥିପାଇଁ ମୁଁ କହିଲି ପରେ କାଢ଼ିବି। ତ ମୋର ଏତିକି ବାହାରିଛି, ମୋରି କପଡ଼ା ସବୁ ବାହାର କରି ରଖିଛି, ତାକୁ କାଢ଼ିଦେବି। ଆଜି ସବୁ ୱିଣ୍ଟର ଜିନିଷ ସବୁ ବାହାର ବି କରିଦେଲି, ଥଣ୍ଡା ପ୍ରବଳ ପଡ଼ିଲାଣି ଯେହେତୁ ବାହାର କରିଦେଲି। ସକ୍ସ ଫକ୍ସ ସବୁ ଆଜି କାଢ଼ିଦେଇଛି। ତ ଏଇ କପଡ଼ା ପକେଇଲି। ସକାଳ ବ୍ରେକଫାଷ୍ଟ ସରିଯାଇଛି ସବୁ, ପିଠା ଆଉ ତ କ୍ଷୀର ମୁଁ ଖାଇଥିଲି। ମାମାଲି ତାର ପିଠା ତରକାରୀ ଆଉ ହଜବେଣ୍ଡ ବି ପିଠା କ୍ଷୀର, ଆମେ ସମସ୍ତେ ଆଜି ଖାଇଦେଇଛୁ ପିଠା। ତାପରେ ରୋଷେଇ କରିବି। ହଜବେଣ୍ଡ ଯାଇଛନ୍ତି, ମେ ବି ଚିକେନ୍ କି ମଟନ୍ କ'ଣ ନେଇକି ଆସିବେ। ଆସିଲେ ମୁଁ ରୋଷେଇ କରିବି। ସେ ତାର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ଯେହେତୁ, ସେ ପଢ଼ାପଢ଼ି କରୁଛି। ତ ଚାଲନ୍ତୁ, ମୁଁ ଆସିଲି ଜଷ୍ଟ ଗାଧେଇକି, ଲେଟ୍ରେ ଆସିଲି ଗାଧେଇକି ଆଜି ଟିକେ, କାହିଁକିନା ହେଉଛି ପୂଜା ନାହିଁ, ପୂଜା କରିବାର ନାହିଁ, ତ ସେଥିପାଇଁ ମୁଁ ଲେଟ୍ରେ କଲି, ଲେଟ୍ରେ ହେଲେ ଚଳିବ। ତ ଯାଉଛି ଏବେ ଖାଲି ରୋଷେଇ କାମ, ଆଉ କିଛି ନାହିଁ। କପଡ଼ା ତ ମେସିନ୍ରେ ପକେଇଦେଲି, ଆଉ କିଛି କାମ ନାହିଁ। ଖାଲି ହେଉଛି କ'ଣ ତ ରୋଷେଇଟା ହେବ। ରୋଷେଇଟା ପୁଣି ଏକାଥରେ କରୁଛି ରାତି ପାଇଁ। ରାତିରେ କେବଳ ରୁଟି ହେଉଛି, ଆଉ କିଛି ହେଉନି। କ୍ଷୀର ତରକାରୀ ଯାହା ବି ରହୁଛି ଦିନରେ, ସେଇଟା ଆମେ ରୁଟି ସହିତ ରାତିରେ ହିଁ ଖାଉଛୁ। ତ ରାତିରେ କେବଳ ରୁଟି ହେଉଛି। ତ ଦିନରେ ମୁଁ ତରକାରୀ ଫରକାରୀ ସବୁ ଏବେ କରିଦେବି, କରିକି ରଖିଦେବି। ଚିକେନ୍ ହଉ, ମଟନ୍ ହଉ, ଯାହା ବି ଆଣୁଛନ୍ତି ଆଣନ୍ତୁ, ରୋଷେଇ କରିକି ଏକାଥରେ ରଖିଦେବି। ରାତିରେ ଖାଲି ରୁଟି କରି ବାସ୍। ଏଇ ଥଣ୍ଡା ଦିନ ପଡ଼ିଲାଣି, ମାନେ ଭାତକୁ ଦେଖିବାକୁ ଇଚ୍ଛା ହେଉନି ରାତିରେ, ମାନେ ଖାଇବାକୁ ଦୂର କଥା, ଦେଖିବାକୁ ଇଚ୍ଛା ହେଉନି ମୋତେ। ମୁଁ ଯାହା ଅଳ୍ପ ଟିକେ ରୋଷେଇ କରୁଛି, ଦିନରେ ଖାଇଦେଉଛି, ବାସ୍ ସରିଲା। ଯାହା ବଳିଲା ଫ୍ରିଜ୍ ଥୋଇ ଦେଉଛି, ତା ପରଦିନ ପୁଣି ଗରମ କରିକି ଖାଉଛି, ଏଇଆ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ମସଲା ଫସଲା ରେଡ଼ି କରେ। ସେ କ'ଣ ଆଣିବେ ଜାଣିନି, କିନ୍ତୁ ମସଲାଟା ରେଡ଼ି କରି ରଖିଥିଲେ ହେଇଯିବ। ତ ଯାଉଛି ମସଲା ରେଡ଼ି କରେ, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ମୁଁ ଚିକେନ୍ ହଜବେଣ୍ଡ ଧରିକି ଆସିଲେ। ମଟନ୍ ଆକ୍ଚୁଆଲି ମିଳେ ଆମର ଏଠି ପାଖରେ ବହୁତ ଭଲ, କିନ୍ତୁ ଟିକେ ଦୂର ଯେହେତୁ ମାମାଲିକୁ ସେ ପଢ଼ାଉଛନ୍ତି, ଆଉ ପାଠ ପଢ଼ାରେ ହଜବେଣ୍ଡ ବହୁତ ସିନସିୟର୍, ତ ସେମାନେ ସେ ପୁରା ପଢ଼େଇବା ମାନେ ପଢ଼େଇବେ, ସେ ବାଧ୍ୟ। କେବଳ ବହୁତ ଦିନ ହେଲା ଆମର ଚିକେନ୍ ଫିକେନ୍ ହେଇନଥିଲା, ତ ସେଥିପାଇଁ ସେ ଯାଇଥିଲେ ଆଣିବା ପାଇଁ। ଆଉ କାର୍ତ୍ତିକ ମାସ ପରେ ମୁଁ ଯାଏ ଚିକେନ୍ ହିଁ ଖାଇନଥିଲି, ତ ସେ ଯାଇଥିଲେ ନେଇକି ଆସିବା ପାଇଁ। ତ ଆଣିଲା ପରେ ମୁଁ ଏଠି ତାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ଏଠି ତାକୁ ସୋରିଷ ତେଲ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଦହି ଟିକେ ଭଲସେ ମ୍ୟାରିନେଟ୍ କରି ରଖିବି, କାହିଁକିନା ଚିକେନଟାକୁ ଟିକେ ଭଲସେ ମ୍ୟାରିନେଟ୍ କରିକି ରଖିକି ତାପରେ ରୋଷେଇ କଲେ ଭଲ ଲାଗେ। ଏମିତି ସବୁବେଳେ ଚିକେନ୍ ତ ଖିଆ ହୁଏ, କିନ୍ତୁ ଟିକେ ତାକୁ ଇଏ ୟୁନିକ୍ ଭଳିଆ କଲେ ଭଲ ଲାଗେ। ଆଉ ମୁଁ ତ ସବୁବେଳେ ଯେମିତି ରୋଷେଇ କରେ, କିନ୍ତୁ ଆଜି ମୁଁ ହେଉଛି ତାକୁ ଟିକେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଭଳିଆ ରଖିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ସେପଟେ ଆପଣମାନେ ଦେଖିପାରୁଥିବେ, ଫୁଲକୋବି କାଟିକି ରଖିଛି, ଫୁଲକୋବି ଆଉ ଗୋଟେ ଛୋଟ ଆଳୁ, ଯେଉଁଟାକି ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସହିତ ଫୁଲକୋବିର ବି ଗୋଟେ ଭଲ ରେସିପି ସେୟାର କରିବି। ଏବେ ତ ଶୀତ ଦିନ ଆସିଗଲାଣି, ଆପଣମାନେ ଜାଣିଛନ୍ତି, ଶୀତ ଦିନରେ ବହୁତ ଭଲ ଫୁଲକୋବି ମିଳେ ଆଉ ତା ରେସିପି ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଯଦି ବି ଆପଣମାନଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ କରିବେ। ତ ଏଠି ଦେଖିପାରୁଥିବେ, ଚିକେନ୍ ପାଇଁ ମୁଁ ତ ମ୍ୟାରିନେଟ୍ କରି ରଖିଥିଲି ଆଉ ଆଳୁ ବି ଭାଜି ସାରିଛି। ଭାଜି ସାରିଲା ପରେ ଏଠି ପିଆଜ, ତେଲ ପକେଇଲି। ତେଲ ପକେଇଲା, ଗୋଟା ମସଲା ସବୁ ପକେଇଲି, ଶୁଖିଲା ଲଙ୍କା 2ଟା ପକେଇଲି, ତେଜପତ୍ର ପକେଇଲି। ଆପଣଙ୍କ ଯେତେ ଚିକେନ୍ ନେବେ ସେଇ ହିସାବରେ ମସଲା ଦେବେ। ମୁଁ 1 କେଜି ହିସାବରେ ହିଁ ସବୁ ନେଇଛି। ନେଇକି ଏବେ ପିଆଜକୁ ଭାଜିବି ଯେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ମୋର ଏଠି କପଡ଼ା ବି ମେସିନ୍ରେ ସବୁ ପଡ଼ିଥିଲା, ଯାହା ସବୁ ହେଇଗଲାଣି। ତ ମୁଁ କ'ଣ କଲି ନା, ତାକୁ ଏଠି ଖରା ଆସିନି, ଆସିବା ପୂର୍ବରୁ ହିଁ ମୁଁ କପଡ଼ା ସବୁ ସଫା କରିଦେଲି। ତାକୁ ଏବେ ଭଲ ଭାବରେ ଶୁଖେଇଦେବି। ଟିକେ ଝାଡ଼ି ଝୁଡ଼ିକି ନ ଶୁଖେଇଲେ ନା ସେଠି କ'ଣ ହେଉଛି ନା କପଡ଼ା ଶୁଖୁନି। ମେସିନ୍ରେ ତ ପଡ଼ୁଛି, ତଥାପି ଖରା ଟିକେ ନ ବାଜିଲେ ଭଲ ଲାଗିବନି ଭାବିକି ତ ସେଥିପାଇଁ ଜଲ୍ଦି ପକାଇ ଦେଇଥିଲି। ଏବେ ଶୁଖେଇଦେବି। ଆଉ ସମସ୍ତଙ୍କର, ହଜବେଣ୍ଡଙ୍କର ଅଫିସ୍ କପଡ଼ା, ମାମାଲିର ସ୍କୁଲ କପଡ଼ା ଆଉ ଡେଲି ୟୁଜ୍ କପଡ଼ା, ସମସ୍ତଙ୍କର ସବୁ କପଡ଼ା ପଡ଼ିଛି। ତ ଚାଲନ୍ତୁ, ମୁଁ ଶୁଖେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଯେମିତି ମୁଁ କୋବିକି ବହୁତ ଘଣ୍ଟା ଖଣ୍ଡେ ହେଲାଣି ମୁଁ ତାକୁ ଏକୁ ଡ୍ରାଏ ହେବା ଦରକାର, ସେଥିପାଇଁ ମୁଁ କ'ଣ କଲା, ଘଣ୍ଟା ଖଣ୍ଡେ ହେଲା ତାକୁ ମୁଁ ଛୋଟ କୋବିଟେ ନେଇଛି, କାହିଁକିନା ଚିକେନ୍ ହେଉଛି ଯେହେତୁ ଭେଜ୍ ଅଧିକା କଲା ମାନେ ରହିଯିବ। ବୁବୁ ଥିଲେ ସେଇଟା ଆଡ଼ଜଷ୍ଟ ହୁଅନ୍ତା, ବୁବୁ ନାହିଁ ଯେହେତୁ ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ହିଁ ରୋଷେଇ କରୁଛି। ଆଉ ଏଇଥିରେ ହିଁ ଆମର ବଳିଯିବ ରାତିକି, ଦେଖିବା ଆପଣମାନେ। ତ ନନଭେଜ୍ ହେଇଛି ଯେହେତୁ, ତ ଆଜି କ'ଣ କୋବିକି ଭଲ ଭାବରେ କାଟିକି ତାକୁ ଧୋଇକି ଛାଣିଦେବେ। ଛାଣି ମାନେ ଘଣ୍ଟେ ଖଣ୍ଡେ ରଖିଦେବେ, ଯେମିତି ପାଣି ଶୁଖିଯିବ। ଶୁଖିଲା ପରେ ଏଠି କ'ଣ କଲା, ମୁଁ ତାକୁ ଆଳୁ ବି ଗୋଟେ ପକେଇଛି, କାହିଁକିନା ଛୋଟ କୋବିଟେ ଥିଲା। ଖାଲି କୋବିରେ ଆପଣମାନେ କରିବେ ଯଦି ଅଧିକା କୋବି ଅଛି, କିନ୍ତୁ ମୋ ପାଖରେ ଛୋଟ ଥିଲା ତ ମୁଁ ଭାବିଲି ଗୋଟେ ଆଳୁ ମିକ୍ସ କରିଦିଏ, ଟିକେ କ୍ୱାଣ୍ଟିଟି ବଢ଼ିଯିବ ସେଥିପାଇଁ। ତାପରେ ଏଠି କ'ଣ କଲା, ତାପରେ ହଳଦୀ ଟିକେ ଆଉ କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ଭଲ ଆସିବା ପାଇଁ, ଆଉ ହେଉଛି ଲୁଣ, ଆଉ ଦେଖିଲେ ଛୋଟ ଚାମଚର 2 ଚାମଚ ଭଳିଆ ଗୋଟେ କର୍ଣ୍ଣଫ୍ଲୋର୍ ଦେଲି। ଯେତିକି କୋବି ନେବେ ସେଇ ହିସାବରେ ଆପଣମାନେ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ବାସ୍, ଆଉ କିଛି ନାହିଁ। ତାକୁ ଭଲସେ, ଏଠି ପାଣି ଜମା ନାହିଁ, ପୁରା ଡ୍ରାଏ ଅଛି, ତ ତାକୁ କ'ଣ କଲା, ଭଲସେ କୋଟିଂ କରିଦେବେ, ଯେମିତି ଅଧିକା କୋଟ୍ ନ ହେବ ବା ଅଧିକା କର୍ଣ୍ଣଫ୍ଲୋର୍ ଜମା ବି ଦେବେନି। ତ ଯେତିକି ମୁଁ ନେଇଛି ପୁରା କୋବିରେ ଭଲସେ କୋଟ୍ ହେଇଯିବ, ଏକ୍ସଟ୍ରା ଟିକେ ବି ବଳିବନି ନା ପାଣି ବି ଜମା ଆଡ଼୍ କରିବେ। ଯେତିକି ସେ କୋବି ବା ଆଳୁରେ ଯେତିକି ବି ପାଣି ଥିବ ସେଇଥିରେ ହିଁ ସେ ଭଲସେ କୋଟ୍ ହେଇଯିବ। ତ ତାକୁ କୋଟ୍ କରିକି ଏବେ ସାଇଡ଼୍ରେ ରଖିଦେବି କିଛି ସମୟ ପାଇଁ, ଆମେ ଟିକେ ଭଲସେ ଇଏ ହେବା ପାଇଁ। ତାପରେ ଏପଟେ ଦେଖିପାରୁଥିବେ ମୁଁ ସବୁ ରେଡ଼ି କରିଦେଇଛି। ଏଠି ଚିକେନ୍ ମସଲା ପକାଇକି ତାପରେ କଷି ଦେଇଥିଲି। ପିଆଜ ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଫୁଟିକି ମାନେ ମସଲାଟା ପାଣି ଟିକେ ଦେଇକି ତାକୁ 2-3 ମିନିଟ୍ ଭଲ ଭାବରେ ଫୁଟେଇବି। ଫୁଟେଇ ସାରିଲା ପରେ ତାପରେ ମୁଁ ଯାଇକି ସେଥିରେ ଚିକେନ୍ ଆଡ଼୍ କରିବି। ଚିକେନ୍ ଆଡ଼୍ କରିକି କଣ୍ଟିନ୍ୟୁ ତାକୁ କଷିବି। ତାପରେ ମୁଁ କଷା ଆଜି କରୁଛି, କାରଣ ଡାଲି କରୁଛି ଯେହେତୁ କଷା କରୁଛି। ତ ତାପରେ ମୁଁ ରେଡ଼ି ହେଇଯିବ ମୋର ଚିକେନ୍, ମୁଁ ଯେଉଁଟାକି ଆପଣମାନଙ୍କୁ ଟିକେ ପରେ ଦେଖେଇବି। ତ ଏବେ ଚାଲନ୍ତୁ ଚିକେନ୍ କଷା ପାଇଁ ଛାଡ଼ି ଦେଇକି ଏପଟେ ଛଣାଛୁଣି କରିବା। ଯେଉଁ ଆମେ କୋବି ନେଇଥିଲେ ସେ କୋବି ଆଉ ଆଳୁକୁ ଏବେ ତ ରେଡ଼ି ହେଇଗଲାଣି ସେ ଭଲ ଭାବରେ। ମୁଁ ତାକୁ 10-15 ମିନିଟ୍ ଭଳିଆ ସାଇଡ଼୍କୁ ରଖିଦେଇଥିଲି। ଏବେ ଆମେ ତାକୁ ଛାଣିବା। ତ ଚାଲନ୍ତୁ ମୁଁ ଫଟାଫଟ ଛାଣି ସାରେ, ପୁଣି ଆପଣମାନଙ୍କ ସହିତ କଥା ହେବି। ତ ବେଶୀ ହାଇ ନ କରିକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ ଛାଣିଦେବା, କାହିଁକିନା ସେଇଟା ହେଉଛି ଫ୍ରାଏ ହେବା ସହିତ ସେଇଟା ସିଝିବା ବି ଦରକାର। ମାନେ ତରକାରୀ ପରେ ଟିକେ ସିଝିବା ପାଇଁ ବେଶୀ ସିଝିବା ପଡ଼ିବନି। ତ ସେଥିପାଇଁ ଟିକେ ଯଦି ଯେଉଁ ଟାଇମ୍ରେ ଆମେ ଭାଜିବା ତାକୁ ମାନେ ମନେ ରଖିବା ଯେ ଟିକେ ସିଝିଯିବ ଯେମିତି 80% ଭଳିଆ, ବାକି 20% ସେଇଟା ହେଉଛି ତରକାରୀ କଷିଲା ବେଳେ ସେ ସିଝିଯିବ। ତ ଦେଖନ୍ତୁ ଏଠି ହେଇଗଲା। ମୁଁ ତାକୁ ଏବେ ସବୁ ବାହାର କରିଦେଉଛି। ତାପରେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଗୋଟେ ଛୋଟ ଚାମଚ ତେଲ ନେଇଗଲି, ବେଶୀ ତେଲ ଦରକାର ନାହିଁ, କାହିଁକିନା କୋବିରେ ଅଲରେଡ଼ି ତେଲ ପଡ଼ିଛି, ତେଲରେ ଛଣା ହେଇଛି ଯେହେତୁ ସେଥିରେ ବି ତେଲ ରିଲିଜ୍ ହେବ। ସେଥିପାଇଁ ଗୋଟେ ଚାମଚ ତେଲ ନେଲି ଆଉ ଜିରା ଦେଇଦେଲି ଗୋଟେ ଛୋଟ ହାଫ୍ ଚାମଚ ଦେଲି। ତାପରେ ଲଙ୍କା ଯେଉଁ କାଟିଥିଲି ସେଇଟା ଦେଇଦେଲି, 2ଟା ଲଙ୍କା, ଟିକେ ରାଗ ଲଙ୍କା ଅଛି। ଆଉ ଦେଇସାରିଲା ପରେ ଏଥିରେ ଏବେ ମୁଁ କ'ଣ କରିବି ନା ଅଦା ରସୁଣ ପେଷ୍ଟ ଦେଇଦେଲି ଗୋଟେ ଚାମଚ। ଆପଣମାନେ ଟ୍ରାଏ କରିବେ ଛୋଟ ଛୋଟ ଖଣ୍ଡ କାଟିକି ଦେବାକୁ ଭଲ ହେବ, କାହିଁକିନା ମୋ ପାଖରେ ଟାଇମ୍ ନଥିଲା, ଅଲରେଡ଼ି ଲେଟ୍ ହେଇଗଲାଣି। ଶୀତ ଦିନ ଯେହେତୁ କାମ କରିବାକୁ ଟିକେ ଅଳସ ତ ଲାଗୁନି, କିନ୍ତୁ ଥଣ୍ଡା ଲାଗୁ ଯେହେତୁ ଟିକେ ଟିକେ କାମ ଲେଟ୍ ହେଇଯାଉଛି। କିନ୍ତୁ ଆପଣମାନେ ଛୋଟ ଛୋଟ ଖଣ୍ଡ କାଟିକି ଦେବେ, ଯେଉଁଟାକି ଭଲ ଲାଗିବ। ଚିଲି କୋବି ନୁହଁ, କିନ୍ତୁ ଟିକେ ଅଲଗା ପ୍ରକାର ଭଲ ଲାଗିବ ଆପଣମାନେ ଖାଇବା ପାଇଁ। ଆଉ ତ ତାପରେ କ'ଣ କଲି ନା ମୁଁ ପିଆଜ ଆଗେ ଏଇଥିପାଇଁ ଦେଇନଥିଲି ଯେ ଏମିତି ଟିକେ ବଡ଼ ବଡ଼ ଖଣ୍ଡ ଚିଲି କୋବିରେ ଯେମିତି ପଡ଼େ ସେମିତି, କିନ୍ତୁ ଇଏ ଚିଲି କୋବି ନୁହଁ, ଟିକେ ଅଲଗା ରେସିପି, ବହୁତ ଭଲ ଲାଗିବ। ତ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ଗୋଟେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପେଷ୍ଟ ମାନେ ପ୍ୟୁରି ବନେଇ ଦେଇଥିଲି, ତାକୁ ଦେଇଦେଲି। ଖଣ୍ଡ ଦେବେନି, ଗ୍ରାଇଣ୍ଡିଙ୍ଗ କରିକି ଚେଷ୍ଟା କରିବେ ଦେବା ପାଇଁ। ଦେଇସାରିଲା ପରେ ଏଥିରେ ଏବେ ସବୁ ପାଉଡ଼ର ମସଲା, ଆପଣମାନଙ୍କ ପାଖରେ ଯାହା ଯାହା ପାଉଡ଼ର ମସଲା ଅଛି, ହଳଦୀ ପାଉଡ଼ର ଆଉ କାଶ୍ମୀର red chilli powder, normal red chilli powder ଆଉ ଧନିଆ ପାଉଡ଼ର, ଆପଣମାନଙ୍କ ପାଖରେ ଗରମ ମସଲା ଥିବ ଯଦି ଦେଇଦେବେ, କିଚେନ୍ କିଙ୍ଗ ମସଲା ଥିବ ଯଦି ଦେଇଦେବେ, କିନ୍ତୁ ମୋ ପାଖରେ ଓନ୍ଲି ଗରମ ମସଲା ପାଉଡ଼ର ଅଛି, ସେଇଟା ଦେବି। ଆଉ ଟିକେ ପାଓଭାଜି ମସଲା ଦେବି, ଯେହେତୁ କିଚେନ୍ କିଙ୍ଗ ମସଲା ନାହିଁ ସେଥିପାଇଁ ପାଓଭାଜି ମସଲା, ଆଉ ଟିକେ ଲୁଣ, କାହିଁକିନା ଟମାଟୋ ପଡ଼ିଛି, ଟମାଟୋକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ 2-4-5 ମିନିଟ୍ ଭଳିଆ, ତ ସେଥିପାଇଁ ମୁଁ ଟିକେ ହେଉଛି ଲୁଣ ପକାଇ ଦେଲି, ଯେଉଁଟାକି ଜଲ୍ଦି ହେବ। ତ ଏବେ ତାକୁ ଛାଡ଼ିଦେବା। ମୁଁ ଏଇ ଦେଖନ୍ତୁ, ପାଓଭାଜି ମସଲା ହାଫ୍ ଚାମଚ ଭଳିଆ ଦେଇକି ତାକୁ ମୁଁ ଛାଡ଼ିଦେବି ଭଲ ଭାବରେ, ଯେମିତି ଟମାଟୋ ସିଝିଯିବ। ତାପରେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ତ ୟାକୁ ଏବେ ମୁଁ ଛାଡ଼ି ଦେଉଛି 5 ମିନିଟ୍ ଭଳିଆ। ତାପରେ ଏପଟେ ଦେଖନ୍ତୁ, ଚିକେନ୍ କଷି ଆସିଲା। 80% ହେଇସାରିଲା ପରେ ମୁଁ ଯେମିତି କହିଲି, ଟମାଟୋ ଆଉ ଆଳୁ, ଟମାଟୋ ମୁଁ ଲାଷ୍ଟରେ ପକାଏ, ଆଗେ ଟମାଟୋ ପକାଇକି କଷେନି। ତ ଟମାଟୋ ଏଠି ମୁଁ ପକାଇଦେଲି ଆଉ ଆଳୁ ପକାଇଦେଲି। ଏବେ ପୁଣି ଆହୁରି କଷିବି 10ରୁ 15 ମିନିଟ୍ ଭଳିଆ। ତାପରେ ଆମର ଚିକେନ୍ କଷା ରେଡ଼ି ହେଇଯିବ। ମୁଁ ଏମିତି ହିଁ କରେ, ଚିକେନ୍କୁ ନା ଟମାଟୋକୁ କେବେ ବି ମସଲାରେ କଷେନି, ଯେଉଁଟାକି ପରେ ପକାଏ, ଯେଉଁଟାକି ମୋ ବୋଉ ପାଖରୁ ମୁଁ ଶିଖିଛି। ଆମର ଚିକେନ୍ ହଉ, ମଟନ୍ ହଉ, ଯାହା ବି ରୋଷେଇ ହଉ, ଆମର ପଛରେ ପଡ଼େ ଟମାଟୋଟା, ଆଉ ସେଥିପାଇଁ ମୁଁ ବି ପଛରେ ଟମାଟୋ ପକାଏ। ବାସ୍, ଏଠି ହେଇଯିବ ଚିକେନ୍ ଜଲ୍ଦି ନା ଚିକେନ୍ ଏଠି ଜଲ୍ଦି ହେଇଯିବ। ତାପରେ ଏଠି ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଯାଇଥିଲା, ପୁରା ଡ୍ରାଏ ହେଇଯାଇଥିଲା କଡ଼େଇ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କୋବି ଆଉ ଆଳୁକୁ ପକାଇଦେଲି। ୟାକୁ କଷିବା ଦରକାର ନାହିଁ, ମସଲା ସହିତ ସେ ଭିଜିଯିବ, କାହିଁକିନା ଫ୍ରାଏ ହେଇଛି ଯେହେତୁ, ସେଥିରେ ମସଲା ନ ଯିବାର ବାଟ ନାହିଁ, ଜଲ୍ଦି ହିଁ ତା ଭିତରେ ସବୁ ଅବଜର୍ଭ କରିନେବ। ତ ଏବେ ମୁଁ ଅଳ୍ପ ପାଣି ଦେବି, ଅଳ୍ପ ଟିକେ ପାଣି ଦେବି, କିନ୍ତୁ ପାଣି ରଖିବିନି ଏଥିରେ, କିନ୍ତୁ ସିଝିବା ପାଇଁ, ମସଲା ଭଲସେ ମିଶିବା ପାଇଁ ଏଠି ମୁଁ ଗରମ ପାଣି ଦେଉଛି, ଦେଖିପାରୁଥିବେ। ବାସ୍, ସରିଲା। ଆଉ ଅଳ୍ପ ଟିକେ ଲୁଣ ଦେବି, ଟେଷ୍ଟ ଅନୁସାରେ ଯେତିକି ଲୁଣ ଏଥିରେ ଦରକାର ହେବ ସେତିକି ଦେଇଦେବି, ସରିଲା, ଆଉ କିଛି ନୁହଁ। କଭର୍ କରିକି ତାକୁ 10 ମିନିଟ୍ ଛାଡ଼ିଦେବି। ଲାଷ୍ଟରେ କିଛି ଧନିଆ ପତ୍ର ପକାଇଦେବି। ଆମର କୋବି ରହିଛି, ମାନେ ତରକାରୀଟା ରେଡ଼ି ହେଇଯିବ। ଗୋଟେ ଅଲଗା ପ୍ରକାର। ଆପଣମାନେ ରୁଟି, ପରଟା, ପୁରୀ ସହିତ ରାତିରେ କରିକି ଖାଇଲେ ବେଶୀ ଟେଷ୍ଟି ଲାଗିବ। କିନ୍ତୁ ରାତିରେ ଯେହେତୁ ମୁଁ ରୋଷେଇ କରୁନି ଥଣ୍ଡା ପାଇଁ, ମୁଁ ଏଇଟା ଦିନରେ କରିଦେଉଛି। ଅଳ୍ପ ଟିକେ ଦିନରେ ବି ଗୋଟେ ଆଇଟମ୍ ହେଇଯିବ, ପ୍ଲସ୍ ତା ସହିତ ରାତିକି ବି ରହିଯିବ। ମାମାଲି ତ ଖାଇବାର କୋଶ୍ଚେନ୍ ହିଁ ନାହିଁ, କାହିଁକିନା ଆଜି ଚିକେନ୍ ହେଇଛି ଯେହେତୁ। ତ ବାସ୍, ତେବେ ମୋ ତରକାରୀ ରେଡ଼ି ହେଇଯିବ। ମୁଁ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ କେତେ ପାଣି ଅବଜର୍ଭ କରିଯାଇଛି। ଏକୁ ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ଆପଣମାନେ ପୁରା ଡ୍ରାଏ ବି କରିପାରିବେ, ବଟ୍ ମୁଁ ଏଠି ଟିକେ ଗ୍ରେଭି ରଖିଛି ଆଉ ରାତି ପାଇଁ ତ ମୁଁ ଯେମିତି କହିଲି ଟିକେ ରଖିବି, ସେଥିପାଇଁ। ବାସ୍, ଧନିଆ ପତ୍ର ଅଳ୍ପ ଟିକେ ପକାଇଦେବି ଏଥିରେ। ଆଉ ଚିକେନ୍ ବି ମୋର ସେପଟେ ରେଡ଼ି ହେଇଗଲାଣି, ଅଳ୍ପ ଧନିଆ ପତ୍ର ସେଠି ପକାଇଦେବି। ଆଉ ଭାତ ମୋର ଫୁଟିଲାଣି। ଡାଲି ସିଝେଇ ଦେଇଥିଲି ପ୍ରଥମେ, କିନ୍ତୁ ତାକୁ ଛୁଙ୍କ ଦେଇନି, ତାକୁ ଟିକେ ଛୁଙ୍କ ଦେବି। ଆଉ ବାସ୍, ସରିଲା ଆମର ରୋଷେଇ ଫଟାଫଟ ଏଠି ସରିଗଲା। କେବଳ ଡାଲିଟା ଛୁଙ୍କ ଦେବି, ପାମ୍ପଡ଼ ବି ଦୁଇଟା ଛାଣିବି। ସଣ୍ଡେ ଯେହେତୁ ଟିକେ ଇଆଡ଼ୁ ସିଆଡ଼ୁ କରି ଖାଇବାକୁ ଭଲ ଲାଗେ, ଆଉ କେଉଁଦିନ ତ ଲଞ୍ଚଟା ଆମର ସାଙ୍ଗରେ କେବେ ହୁଏନି, ସେଥିପାଇଁ। ବାସ୍, ଦେଖନ୍ତୁ, ମୋର ଏଠି ଫୁଲକୋବି ଆଳୁର ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବି ହେଇଥିଲା। ମାନେ ଶୀତ ଦିନ ପାଇଁ ପରଫେକ୍ଟ ଏଇଟା। ରୁଟି, ପରଟା, ପୁରୀ ସହିତ ଖାଇବା ପାଇଁ ରାତିରେ ବହୁତ ପରଫେକ୍ଟ। ଆଉ ତ ରେଡ଼ି ହେଇଗଲା ଆମର। ତାପରେ ଚିକେନ୍ ବି ସେପଟେ ମୁଁ ରେଡ଼ି କରିଦେଇଛି, ଆଉ ଡାଲିଟା ଖାଲି ଛୁଙ୍କ ଦେବି ଯାଉଛି, ଦେଇକି ତାପରେ ବଢ଼ାବଢ଼ି କରିବି। ତ ଚାଲନ୍ତୁ, ଭାତ ହେଇନଥିଲା, ଭାତ ଫୁଟୁଥିଲା ଯେହେତୁ ଆପଣମାନେ ଦେଖିଲେ, ଭାତଟା ଗାଳି ଦେବି। ବାସ୍, ଚିକେନ୍ ବି ଏପଟେ ରେଡ଼ି, ଗରମ ଗରମ ଏବେ ଖାଇବୁ। ଥଣ୍ଡା ଦିନ ଯେହେତୁ ମୁଁ ଟିକେ ରୋଷେଇ ସରିବ ଖିଆ ହେବ, ନହେଲେ ରଖି ହେବ, ରଖିଲା ମାନେ ସେ ପ୍ରବଳ ଥଣ୍ଡା ଲାଗୁଛି, ଆଉ ଥଣ୍ଡା ବି ହେଇଯିବ, ପୁଣି ଗରମ କରି ଖା, ଟେନସନ୍ ସିଏ। ତ ଚାଲନ୍ତୁ, ମୁଁ ବଢ଼ା ବଢ଼ି କରିସାରେ ଆପଣମାନଙ୍କ ସହିତ କଥା ହେବି। ଡାଲି ବି ରେଡ଼ି ହେଇଗଲା ମୋର ଏଠି। ତ ବାସ୍, ଦେଖନ୍ତୁ, ମୋର ସବୁ ମୁଁ ବାଢ଼ି ଦେଇଛି। କେବଳ ତାଙ୍କୁ ନେଇକି ଭାତ ଦେଇ ସାରିଲା ପରେ ମାମାଲିକି ଆଉ ହଜବେଣ୍ଡକୁ ଦେଇକି ଦେବି। ସେ ଖାଉଥିବା ସମୟରେ ପାମ୍ପଡ଼ ଛାଣିବି, ନହେଲେ ଥଣ୍ଡା ହେଇଯିବ ପାମ୍ପଡ଼ ବି। ଯେତେ ଜଲ୍ଦି ହେବ ପାମ୍ପଡ଼ ଛାଣିକି ତାଙ୍କୁ ଦେଇଦେବି। ତ ଚାଲନ୍ତୁ, ଆଜିର ଖିଆପିଆ ଲଞ୍ଚ ରେସିପି ଦେଖିଲେ ଆପଣମାନେ। ତ ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି।
ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି। ଖାଇ ପିଇକି ମୁଁ ଯାଇକି ଟିକେ ଶୋଇପଡ଼ିଥିଲି। ଯାହା ବି ହଉ ଟିକେ ଶୋଇପଡ଼ୁଛି ମୁଁ, ନ ଶୋଇଲେ ଭଲ ଲାଗିବନି। ଆଉ ହଜବେଣ୍ଡ ତ ଅଛନ୍ତି, ମାମାଲିକି ତାର ପଢ଼ାପଢ଼ି କରୁଛନ୍ତି। ସେ ପୁରା ସିରିୟସ୍ ପାଠ ପଢ଼ାପଢ଼ି ହେଉଛନ୍ତି ବାପ ଝିଅ ତାଙ୍କର। ମୁଁ ତାଙ୍କୁ ଡିଷ୍ଟର୍ବ ବି କରୁନି। ଯାହା ଖାଇବା ବେଳେ ଖାଇବା ଦେଇଦେଉଛି, ଚା ଦେଇଦେଉଛି, ପାଣି ଦେଇଦେଉଛି, ବାସ୍ ସେତିକି। ଏବେ ବି ସେ ପଢ଼ୁଛି ମାମାଲି। ଗୋଟେ ଘଣ୍ଟା ଖାଇସାରିଲା ପରେ ରେଷ୍ଟ ନେଲା, ତାପରେ ଏବେ ଉଠିକି ପଢ଼ୁଛି, ହଜବେଣ୍ଡ ପଢ଼ଉଛନ୍ତି। ଆଉ ସନ୍ଧ୍ୟା ହେଇ ଆସିଲାଣି, ପୁରା ସନ୍ଧ୍ୟା ହେଇନି ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଏଠି ଏବେ 5ଟା 35 40ରେ ସନ୍ଧ୍ୟା, 35ରେ ହିଁ ସନ୍ଧ୍ୟା ଦିଆହେଉଛି। ତ ମୁଁ ଏବେ ଆସିଲି। ଆଉ ସବୁ ଆସିଲି କ'ଣ, କେବେଠୁ ଉଠିଲିଣି। ଉଠିକି ଝାଡ଼ୁ କଲି, ବାସନ ଫାସନ ତାକୁ ସବୁ ଧୋଇ ନଥିଲି କିଛି, କେବଳ ଖାଇବା ବାସନଟା ରଖିଥିଲି, ବାକି କଢ଼େଇ ଫଢ଼େଇ ସବୁ ଧୋଇ ଦେଇଥିଲି। ଆଉ ଏଠି ଅଛି, ଏଠି ଚିକେନ୍ ଅଛି, ଫୁଲକୋବି ତରକାରୀ, ଡାଲି ସବୁ ଅଛି। କିଛି କରିବାର ନାହିଁ, ରାତିରେ ଖାଲି ରୁଟି କରିବି। ଏବେ ସାର୍ଙ୍କ ପାଇଁ ମୁଁ ଟିକେ ଚା ବସେଇଛି। ମୁଁ ପିଇବିନି କ୍ଷୀର ଚା। ମୁଁ ଚିକେନ୍, ମାଛ, ମଟନ୍ ଏଗୁଡ଼ା ଖାଇଲେ କ୍ଷୀର ଚା ପିଉନି ମୁଁ। କେବଳ ସାର୍ଙ୍କ ପାଇଁ ଟିକେ ଚା ବସେଇଛି, ତାଙ୍କ ପାଇଁ କରିକି ଦେବି। ତାପରେ କପଡ଼ା ପତ୍ର ସଫା କରିଥିଲି ଶୁଖେଇ, ତାକୁ ସବୁ ଫୋଲ୍ଡ କରି ରଖିବି। ଏମିତି ସବୁ କାମ ଚାଲିଛି। ତ ଚାଲନ୍ତୁ, ଯାଉଛି ଚାଟା କରିକି ଦେଇସାରେ, ମୁଁ ପରେ କଥା ହେଉଛି।